ଗାଁରେ ଗଢ଼ା ହେଉଛି ଦେଶର ଭବିଷ୍ୟତ। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ସେ ଫୁଲର ପ୍ରଚଣ୍ଡ ପ୍ରତିଭା ଦେଖୁ ପୂରା ଦୁନିଆ। ଏମିତି କିଛି ପରିକଳ୍ପନା କରି କୁନି କୁନି ପିଲାଙ୍କ ଭବିଷ୍ୟତର ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଶିକ୍ଷା କ୍ଷେତ୍ରରେ ଆଣିଛନ୍ତି ସୁବର୍ଣ୍ଣ ଯୁଗ, ଯାହା ପିଲାଙ୍କ ସ୍ୱପ୍ନରେ ଲଗାଉଛି ଡେଣା। ସମୟ ଥିଲା କେବଳ ସହରରେ ହିଁ ଭଲ ସ୍କୁଲ, ଭଲ କଲେଜ ଓ ଉଚ୍ଚଶିକ୍ଷାର ସୁବିଧା ମିଳୁଥିଲା। ଅଭିଭାବକମାନେ ଘରୋଇ ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହୀ ହେଉଥିଲେ। ଗରିବ ଗୁରୁବା ଓ ଗାଁ ଗହଳିରେ ସରକାରୀ ସ୍କୁଲ ଭରସା ସାଜିଥିଲା। କିନ୍ତୁ ଏବେ ବଦଳିଛି ସମୟ। ଗାଁରେ ବି ଗଢ଼ି ଉଠୁଛି ଶିକ୍ଷାର ସୁଉଚ୍ଚ ଅଟ୍ଟାଳିକା। ରୂପାନ୍ତରଣର ସ୍ପର୍ଶରେ ନବକଳେବର ହେଉଛି ପୁରାତନ ସ୍କୁଲ। ରାଜ୍ୟ ସରକାରଙ୍କ 5T ଉପକ୍ରମରେ ସ୍କୁଲର ରୂପାନ୍ତରୀକରଣ ଶିକ୍ଷା ବ୍ୟବସ୍ଥାରେ ନୂଆ ଯୁଗ ଆଣିଛି ଆଉ ସରକାରୀ ସ୍କୁଲର ଚିତ୍ର ବଦଳାଇ ଦେଇଛି। 5T high school ରୂପାନ୍ତରଣ କେବଳ ଯେ ସ୍କୁଲର ଭିତ୍ତିଭୂମି ସାଜିନି, ବରଂ ଅତ୍ୟାଧୁନିକ ପରିବେଶରେ ପଢ଼ିବାର ସୁଯୋଗ ସୃଷ୍ଟି କରିଛି। ଏଥିସହ ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବା ସହ ପିଲାଙ୍କ ଉତ୍ସାହ ବୃଦ୍ଧି ପାଇଛି। ପିଲା ଆଉ କଳାପଟାରେ ନୁହେଁ, ବରଂ ଏବେ ଡିଜିଟାଲ ସ୍କ୍ରିନ୍ରେ ପଢ଼ୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ରେ ବସୁଛନ୍ତି। ସ୍ମାର୍ଟ ଲାଇବ୍ରେରୀ, ଲାବୋରେଟୋରୀ ସହ କ୍ରୀଡ଼ା, ନୃତ୍ୟ, ସଙ୍ଗୀତରେ ନିପୁଣତା ଅର୍ଜନ ପାଇଁ ବି ଅନେକ ସୁଯୋଗ ସୃଷ୍ଟି ହେଉଛି। ନବୀନ ସରକାରଙ୍କ ଦୂରଦୃଷ୍ଟି ପାଇଁ ବଢ଼ିଛି ସରକାରୀ ବିଦ୍ୟାଳୟରେ ନାମଲେଖା ଓ ଉପସ୍ଥାନ ସଂଖ୍ୟା। ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ହେଉଛି ସତ। ନବୀନଙ୍କ ରାଜ୍ୟରେ ଭବିଷ୍ୟତ ସୁରକ୍ଷିତ।